ମାସେ ପରେ ଧରାପଡ଼ିବ ଆଦିତ୍ୟଙ୍କ ହତ୍ୟାକାରୀ-ତିନି ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ପୂରିଛି ମାସେ। ମାସେ ତଳେ ଠିକ୍ ଆଜିର ଦିନରେ ଆଦିତ୍ୟଙ୍କ ମୃତଦେହ ରେଳଧାରଣାରୁ ମିଳିଥିଲା। ପ୍ରଥମେ ଅପମୃତ୍ୟୁ ପରେ ହତ୍ୟା ମାମଲା ରୁଜୁ ହୋଇ ଖୋଳତାଡ଼ ହୋଇଥିଲେ ମଧ୍ୟ ତଦନ୍ତ ସରୁନି। 24 ଦିନ ଧରି ଜିଆର୍ପି ମାମଲାରେ ତଦନ୍ତ କରିବା ପରେ ଏବେ ଏକ ସପ୍ତାହ ହେବ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା ଚଳାଇଛି। ହେଲେ ଫଳ ଶୂନ। ମାମଲା ଅଡ଼ୁଆ ସୂତା ଭଳି ବେଶୀ ବେଶୀ ଅଡ଼ୁଆରେ ହେବାରେ ଲାଗିଛି। କେତେବେଳେ ପପୁଙ୍କୁ ଜେରା ତ କେତେବେଳେ ବିକାଶଙ୍କୁ ପଚରାଉଚରା, ଆଉ କେତେବେଳେ ବିଦ୍ୟାଶ୍ରୀଙ୍କୁ ପ୍ରଶ୍ନବାଣରେ ଅଥୟ କରୁଛି କ୍ରାଇମବ୍ରାଞ୍ଚ। ତେବେ ଖୁବ୍ ଶୀଘ୍ର ଏହି ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପପୁ, ବିକାଶ ଓ ବିଦ୍ୟାଶ୍ରୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ଏଭଳି ଏକ ପରୀକ୍ଷାର ଆବଶ୍ୟକତା ପଡ଼ୁଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ମାମଲାର ହୁଗୁଳା ତଦନ୍ତ କରୁଥିବା ଅଭିଯୋଗ ଉଠିଛି। ଯେଉଁ ଦିଗରେ ଜିଆର୍ପି ଯାଉଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସେହି ମୁହାଁ ହୋଇଛି। ଏଣୁ ମାମଲାର ତଦନ୍ତ ସିବିଆଇ କରୁ ବୋଲି ପିପୁଲ ଫର୍ ସେବାର ଓକିଲ କହିଛନ୍ତି। ଅଦ୍ୟାବଧି ବାହାଘରର ମୁଖ୍ୟ ପୁରୋଧା ସାଜିଥିବା ସମ୍ପୃକ୍ତ ଓଏଏସ୍ ଅଫିସରଙ୍କୁ ଜେରା କରାଗଲା ନାହିଁ। ମାମଲାରେ କ'ଣ ପ୍ରଗତି ହୋଇଛି, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରକାଶ କରୁନାହିଁ। 24 ଦିନ ଧରି ଜିଆର୍ପି କ'ଣ ତଦନ୍ତ କରିଥିଲା, ତାହାର ମଧ୍ୟ ହିସାବ ନାହିଁ। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି, ପୁଣି ଥରେ ସମସ୍ତଙ୍କୁ ଜେରା କରୁଛନ୍ତି। ଲାଗୁଛି ଯେମିତି ତଦନ୍ତ ପୁଣି ମୂଳରୁ ଆରମ୍ଭ ହେଉଛି। ଶେଷରେ କିଛି ନ ପାଇ କାହାକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯିବା ଅଭିଯୋଗରେ ଗିରଫ କରି କାମ ସାରିଦେବା ଭଳି ଅନୁମେୟ ହେଉଛି। ଏଣୁ ସମୟ ନଷ୍ଟ ନକରି ସିବିଆଇକୁ ତଦନ୍ତ ପାଇଁ ମାମଲା ହସ୍ତାନ୍ତର କରାଯାଉ ବୋଲି ସେ ଦାବି କରିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।